ମୁଁ ତ ଲିଡ଼୍ କରୁନି, 4-5 ଜଣଙ୍କ ଭିତରେ ମୋ ନାଁଟା ଅଛି।
ନା, ଆପଣ ଆଗେ ଲିଡ୍ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି।
ସଭାପତି ଗୋଟେ କମିଟି କରିଛନ୍ତି।
ହଁ।
ହଁ, ଏ ମିଟିଂ ତ ଏପର୍ଯ୍ୟନ୍ତ ଡକା ହେଇନି କିମ୍ବା ସେ ବିଷୟରେ କିଛି ଆଲୋଚନା ହେଇନି। ତେବେ ଏମିତି ଯାହା ଆଲୋଚନା କରୁଥିଲୁ ଜଣେ ଦୁଇ ଜଣଙ୍କ ଭିତରେ, ଯେ ସମ୍ପୂର୍ଣ୍ଣ ରୂପେ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ ଛାଡ଼ି ଦିଆଯିବ। ସେଠି ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବ୍ଲକରେ, ଜିଲ୍ଲା ସ୍ତରରେ ଇତ୍ୟାଦି ଇତ୍ୟାଦି, ସେମାନଙ୍କର ମତାମତ ନିଆଯିବ। ସେ ମତାମତ ଦେଲା ପରେ ଆମର ଏ ଯେଉଁ କମିଟି କରିଛନ୍ତି, ଆମେ ସଭାପତିଙ୍କୁ ଜଣାଇବୁ।
ଯେ ସାର୍, କେତେ
ସମ୍ପୂର୍ଣ୍ଣ ରୂପେ ଜନମତ ଅନୁସାରେ ବା ଲୋକମତ ଅନୁସାରେ ଧାର୍ମଗଛ ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ହେବ। ନିଆଯିବ, ନିଆ ହେଇନି, ନିଆଯିବ। ଏପର୍ଯ୍ୟନ୍ତ ବସିନି କମିଟି।
ତଥାପି କେତେ
ଏଠି ତ 8 ତାରିଖ ପର୍ଯ୍ୟନ୍ତ ପିସି ଟାଇମ୍ ଦେଇଛି, ତେଣୁ 8 ତାରିଖ ଭିତରେ ଦେଖିବା। ସେ ଆଗେ ସାଧାରଣ ଭାବରେ ଜନମତ, ଆମର ସେଠି କଂଗ୍ରେସ ଦଳର ଲୋକଙ୍କର ମତାମତ ନିଆ ସରୁ, ତାପରେ ରେକମେଣ୍ଡ ହେବ। ସାଧାରଣ ଭାବରେ ଆଲୋଚନା ହେଉଛନ୍ତି ଆମେ ଦୁର୍ବଳ ଅଛୁ, କିନ୍ତୁ ୟା ଭିତରେ ଏସବୁ ବିଷୟରେ ଜନସାଧାରଣ କେଉଁ ପରିସ୍ଥିତିରେ କ'ଣ ନିଷ୍ପତ୍ତି କରିବେ ତାପରେ ନିର୍ଭର କରେ। ଦିନକୁ ଦିନ ତ ସବୁ ଜିନିଷ ପରିବର୍ତ୍ତନ ଆସୁଛି, ତେଣୁ
ଯେ ଆପଣ ସେକେଣ୍ଡ ପୋଜିସନରେ ରହିବେ ନା ଫାର୍ଷ୍ଟ ପୋଜିସନକୁ ଯିବେ?
କହିହେବନି। ଜନସାଧାରଣଙ୍କ ମତ ଉପରେ ନିର୍ଭର କରେ, ଭୋଟରଙ୍କ ମତ ଉପରେ ନିର୍ଭର କରେ।
ନା ସାର୍, ଭୋଟର
ସେଇଟା ଆପଣଙ୍କ ଉପରେ ନିର୍ଭର କରେନି କି ମୋ ଉପରେ ନିର୍ଭର କରେନି।
ଗତ ଥର ମାତ୍ର 7,000 ପାଇଥିଲେ ଆଜ୍ଞା। ନାଇଁ, ଗତ ଥର 7,000 ପାଇଥିଲେ ମାତ୍ର।
ସାର୍, 7,000 ଭୋଟ ପାଇଥିଲେ ଉପନିର୍ବାଚନ ସବୁ।
ଉଦ୍ୟମ ତ ହେବ ଜିତିବା ପାଇଁ,
ସାର୍
ଉଦ୍ୟମ ହେବ ଜିତିବା ପାଇଁ।
ସାର୍ ଯେତେ
ଯିଏ ବି ପ୍ରାର୍ଥୀ ହୁଅନ୍ତି ସେ ଜିତିବା ପାଇଁ ହିଁ ଇଚ୍ଛା କରନ୍ତି, ଜିତିବା ପାଇଁ ହିଁ ପ୍ରାର୍ଥୀ ଦିଅନ୍ତି। ଆମେ ଗୋଟେ ନ୍ୟାସନାଲ୍ ପାର୍ଟି, ଆମେ ତ ପ୍ରାର୍ଥୀ ଦେବୁ, ଜିତିବା ପାଇଁ ଉଦ୍ୟମ କରିବୁ। ମତଟା ଜାଣିଲା ପରେ ନୂଆ କି ପୁରୁଣା ସିନା ଆମେ ଜାଣିବୁ। ମତ ତ ଜଣା ପଡ଼ିନି ଏପର୍ଯ୍ୟନ୍ତ। ମତ ଜାଣିଲା ପରେ ସେଇଟା ନୂଆ ମୁହଁ କି ପୁରୁଣା ମୁହଁ କି ମଝି ମଝିଆ ମୁହଁ ଜଣାପଡ଼ିବ।
ସାର୍
କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଧାର୍ମଚ ନିର୍ବାଚନର ଜନସାଧାରଣଙ୍କର ମତାମତ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି ତାଙ୍କ ମତାମତକୁ ନେଇ ନିଷ୍ପତ୍ତି ଗ୍ରହଣ କରାଯିବ।
ସାର୍, ଆପଣ ସଂଗଠନ ତ ଦୁର୍ବଳ ଅଛି, ଆପଣ ନିଜେ କହୁଛନ୍ତି ରାଜ୍ୟ ସାରା ସଂଗଠନ ଦୁର୍ବଳ, କେମିତି?
ମୁଁ କାହିଁ କହିବି ଦୁର୍ବଳ ଅଛି? ଆମେ ଭୋଟ ଦୃଷ୍ଟିରୁ କୁହାହେଉଛନ୍ତି ଆମେ ଦୁର୍ବଳ ବୋଲି, କିନ୍ତୁ ଆମର ମନୋବଳ ଅଛି। ଆମେ ରାଷ୍ଟ୍ରୀୟ ଦଳ, ଦେଶର ସ୍ୱାର୍ଥ ପାଇଁ ଆମେ ଲଢ଼ୁଛୁ, ଲଢ଼ିବୁ। ଇସ୍ୟୁର ଅଭାବ ଅଛି?
କ'ଣ ଇସ୍ୟୁ?
କେଉଁ ଇସ୍ୟୁ ନାହିଁ? ଅର୍ଥନୈତିକ ଅବସ୍ଥା, ଦରଦାମ ପରିସ୍ଥିତି, ଦୁର୍ନୀତି, ଭ୍ରଷ୍ଟାଚାର, କେଉଁ ପରିସ୍ଥିତିରେ ବାକି ଅଛି? ମହିଳା ଅତ୍ୟାଚାର, ହଁ, ସବୁ ରକମ ଇସ୍ୟୁ ଅଛି। ଇସ୍ୟୁ ବହୁତ ଅଛି, କିନ୍ତୁ ସାଧାରଣ ଲୋକ ତାକୁ କେତେ ଦୂର ଗ୍ରହଣ କରିବେ ଆଉ କିପରି ଭାବରେ ନିର୍ବାଚନ ହେଉଛି ତା ଆପଣମାନେ ଭଲ ରକମ ଜାଣନ୍ତି।
ଭୋଟ ଆସୁନି ଆଉ।
ସାର୍ଙ୍କ କଥା ପଚାରିବେ ଟିକେ।
ହଁ, ଯେ ଇସ୍ୟୁ କିନ୍ତୁ ଏତେ ଅଛି, ଭୋଟ କିନ୍ତୁ ଆସୁନି।
ସାର୍, ଆପଣ
ଯେତେ ଇସ୍ୟୁ ରେଜ୍ କଲେ ବି ଭୋଟ ଆସୁନି।
ଆସୁନାହିଁ, ଆସୁଥିଲା, ଆସୁନାହିଁ, ଆସିବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ?